ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଆଇଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସାରିଲା ପରେ ସେହି ୟୁଟ୍ୟୁବ୍ ଚ୍ୟାନେଲଟିକୁ କେମିତି ସେଟଅପ୍ କରିବେ, କେମିତି ଲୋଗୋ ତିଆରି କରିବେ, କେମିତି ଲୋଗୋ ଲଗାଇବେ, କେମିତି ଚ୍ୟାନେଲ୍ ଆର୍ଟ ଲଗାଇବେ, କେମିତି ଡିସ୍କ୍ରିପ୍ସନ୍ ଲେଖିବେ ଏବଂ ଫ୍ରେଣ୍ଡସ୍, ଯାହାକି 1000 ସବସ୍କ୍ରାଇବର ପୂରଣ ହୋଇସାରିଲା ପରେ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ପୁରି ସାରିଲା ପରେ କେମିତି ଆଡସେନ୍ସ ପାଇଁ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବି। ତାପରେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ତ ପ୍ରଥମରୁ ମୁଁ ଆପଣମାନଙ୍କୁ କହିବି। ତ ସେଥିପାଇଁ ଏଠାରୁ ଜିମେଲ୍ ଆକାଉଣ୍ଟଟି ମଧ୍ୟ କେମିତି ତିଆରି କରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖାଇଦେବି। ତ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ତ ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା।
ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆମକୁ ଗୋଟିଏ ଜିମେଲ୍ ଆକାଉଣ୍ଟ ଦରକାର ପଡ଼ିଥାଏ। ତ ଯଦି ଆପଣଙ୍କର ପୁରୁଣା ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣ ତାହାକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଗୋଟିଏ ନୂଆ ଜିମେଲ୍ ଆକାଉଣ୍ଟ ତିଆରି କରିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣ ଗୋଟିଏ ନୂଆ ଜିମେଲ୍ ଆକାଉଣ୍ଟ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ସର୍ଚ୍ଚ ବାର୍ରେ ଜିମେଲ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣଙ୍କୁ ଜିମେଲ୍ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଜିମେଲ୍ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଜିମେଲ୍ ବାଇ ଗୁଗୁଲ୍ ଆସିଯିବ। ତ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଜିମେଲ୍ ଦେଖାଯାଉଛି, ଗେଟ୍ ମେଲ୍ ଦେଖାଯାଉଛି, ତାପରେ ଗୋଟେ ସାଇନ୍ ଇନ୍ ଦେଖାଯାଉଛି। ତ ଏହି ସାଇନ୍ ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କର ଯଦି ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣ ସାଇନ୍ ଇନ୍ ହୋଇପାରିବେ। ଯଦି ଆପଣଙ୍କର ନାହିଁ, ତାହେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟେ କ୍ରିଏଟ୍ ଆକାଉଣ୍ଟ ଦେଖାଯାଉଛି। ତ ଏହି କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫର୍ ମାଇ ସେଲ୍ଫ ଦିଆଯାଇଛି, ତ ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ପ୍ରଥମେ ଆପଣ ନିଜର ନାମ ଲେଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ମୋର ନାଁଟି ଲେଖିନେଉଛି। ସୋ ପ୍ରକାଶ ଲେଖିଦେଲି। ତାପରେ ଲାଷ୍ଟ ନେମ୍ ମାଝୀ ଦେଇଦେଉଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ୟୁଜର ନେମ୍ ଲେଖିବାକୁ ପଡ଼ିବ। ତ ଆପଣ ଯେଉଁ ୟୁଜର ନେମ୍ ରଖିବାକୁ ଚାହୁଁଛନ୍ତି, ତାହା ଲେଖିନିଅନ୍ତୁ। ପ୍ରକାଶ ମାଝୀ। ତ ଏହାକୁ ଆପଣ ଯାହାକି ଏଥିରେ ସ୍ପେସ୍ ଦିଅନ୍ତୁ ନାହିଁ, ଏଥିରେ ଆପଣ ଏହାକୁ ଲାଗିକି ରଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଦେଖାଇ ଦେଉଛି। ତ ଏଠାରେ ଏହାକୁ ଆପଣ କଟ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, @gmail.com ଆସିଯାଇଛି। ତଳେ ଆପଣଙ୍କୁ ପାସୱାର୍ଡ଼ ପଚରାଯାଉଛି। ତ ଏଠାରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ପାସୱାର୍ଡ଼ ସେଟ୍ କରିନିଅନ୍ତୁ, ଯାହାକି 8ଟି ନମ୍ବର, ତାପରେ capital letter, small letter, character ଆପଣ ମିଶାଇକି ଏଠାରୁ କରିପାରିବେ। ତ ଏଠାରୁ ମୁଁ ମୋର ପାସୱାର୍ଡ଼ଟି ସେଟ୍ କରିନେଉଛି, PRAKASH@2020। ତାପରେ ଫ୍ରେଣ୍ଡସ୍, ପୁଣି ଥରେ ଏଠାରେ ପାସୱାର୍ଡ଼ଟି ସେଟ୍ କରିନିଅନ୍ତୁ, PRAKASH। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପାସୱାର୍ଡ଼ଟି ସେଟ୍ କରିସାରିଲା ପରେ ତଳେ ଆପଣଙ୍କୁ କଣ୍ଟିନ୍ୟୁ ବା ନେକ୍ସଟ ଦେଖାଯିବ। ତ ଏହି ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଲୋଡ଼ିଂ ନେବ। ତ ଅଲରେଡ଼ି ନାଁଟି ଅଛି, ସେଥିପାଇଁ ଆପଣଙ୍କୁ ଅନ୍ୟ କିଛି ଏଠାରେ ଦେବାକୁ ପଡ଼ିବ। ତ ପ୍ରକାଶ ମାଝୀ ଏଠାରେ ମୁଁ 2020 କରିଦେଉଛି। ତ ଦେଖନ୍ତୁ, ଅଲରେଡ଼ି ଅଛି, ତ ସେଥିପାଇଁ ଯାହାକି ଏଠାରେ 2020 ମୁଁ କରିଦେଉଛି। ତ ଦେଖିପାରୁଥିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାହା ମଧ୍ୟ ଅଛି। ତ ଏଠାରେ ଆଉ ଗୋଟେ ଜିମେଲ୍ ଆକାଉଣ୍ଟ ଅଛି, ତ ତାହା ଆପଣ ଏଠାରୁ କରିପାରିବେ ଚାହିଁଲେ। ତ ମୁଁ ସେଥିପାଇଁ ଏଠାରେ ଏହାକୁ 2021 କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଏହିଭଳି ଆସିଯିବ। ତ ପ୍ରକାଶ ମାଝୀ 2021 ହେଉଛି ମୋର ଜିମେଲ୍ ଆକାଉଣ୍ଟ। ତାପରେ ଏଠାରେ ଆପଣଙ୍କୁ ନିଜର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ନିଜର ମୋବାଇଲ ନମ୍ବରଟି ଏଠାରୁ ଭରି ନିଅନ୍ତୁ।
ତ ମୋବାଇଲ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖାଯିବ, ରିକଭରି ଇମେଲ୍ ଆଡ୍ରେସ୍। ତ ଯଦି ଆପଣ ରିକଭରି ଇମେଲ୍ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପାସୱାର୍ଡ଼ ଭୁଲି ଯାଉଛନ୍ତି, ସେଥିରେ ଆପଣ ରିକଭରି କରିପାରିବେ ଏବଂ OTP ଦ୍ୱାରା ନିଜର ଇମେଲ୍ଟିକୁ ଆପଣ ପୁଣି ଥରେ ପାଇପାରିବେ। ତ ଆପଣ ଦେଲେ ବି ଚଳିବ, ନଦେଲେ ବି ଚଳିବ। ତ ପରେ ଆପଣ ତାହା ସେଟ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ମଗାଯିବ। ତ ଏଠାରେ ଆପଣ ନିଜର ଡେଟ୍ ଅଫ୍ ବାର୍ଥ ଆପଣ କରିନିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଜେଣ୍ଡର ଦିଆଯାଇଛି। ତ ଜେଣ୍ଡରରେ ସିଲେକ୍ଟ କରିନିଅନ୍ତୁ ଆଣ୍ଡ ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ଗୋଟିଏ ମେସେଜ୍ ଚାଲିଯିବ। ତ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲରେ ଗୋଟିଏ ମେସେଜ୍ ମିଳିଯିବ। ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଠାରୁ ଏହାକୁ କ୍ଲିକ୍ କରିଦେବା। ତ ଯେଉଁ ମୋବାଇଲ ନମ୍ବରଟି ଦେଇଛୁ, ସେହି ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ OTPଟି ଆସିଯାଇଛି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠାରେ ଯାହାକି 4988649, 498649। ତ ଫ୍ରେଣ୍ଡସ୍, ଆପଣ ଯେଉଁ OTPଟି ଆସିଛି ତାହାକୁ ଦେଇଦେବେ। ତାପରେ ଭେରିଫାଏ ଉପରେ କ୍ଲିକ୍ କରିଦେବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତ ଆପଣ ଏଠାରୁ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଯଦି ଆପଣ ଲଗ୍ଇନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି "Yes, I am in" ଉପରେ କ୍ଲିକ୍ କରିଦେବେ। "Yes, I am in" ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପେଜ୍ଟି ଆପଣଙ୍କୁ ଆସିଯିବ। ତ ଏଠାରେ ଦେଖନ୍ତୁ, ତଳକୁ ଆପଣଙ୍କୁ ଏଗ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣ ନିଜର ଆପ୍ରେ ଏହାକୁ ଓପନ୍ କରିପାରିବେ କିମ୍ବା ଆପଣ ଏଠାରେ ୟୁଜ୍ ଦି ୱେବ୍ ଭର୍ସନ୍ ଉପରେ କ୍ଲିକ୍ କରିପାରିବେ। ତ ମୁଁ ଆପଣମାନଙ୍କୁ open the app, Gmail app ଉପରେ କ୍ଲିକ୍ କରିକି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ଯାହାକି ଆପଣଙ୍କର ଆପ୍ଟିକୁ ରିଡାଇରେକ୍ଟ ହୋଇଯାଇଛି ଆଣ୍ଡ ଏଠାରୁ ଆପଣ ବର୍ତ୍ତମାନ ଏହାକୁ ଚଳାଇ ପାରିବେ। ଆପଣଙ୍କର ଜିମେଲ୍ ଆକାଉଣ୍ଟଟି ମିଳିଯାଏ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଜିମେଲ୍ ID ଆସିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ "ଟେକ୍ ମି ଟୁ ଜିମେଲ୍" ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଜିମେଲ୍ IDଟି ହୋଇଯାଇଛି। ତ ବର୍ତ୍ତମାନ ଏହି ଜିମେଲ୍ ଆକାଉଣ୍ଟରେ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ ଆଉ ଗୁଗୁଲର ଯେତେ ସବୁ ପ୍ରଡ଼କ୍ଟ ଅଛି, ସେଥିରେ ଆପଣ ଲଗ୍ଇନ୍ ହୋଇକି ସେହି ସବୁ କାର୍ଯ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଥିବେ କେଉଁଭଳି ଭାବରେ ଜିମେଲ୍ ଆକାଉଣ୍ଟ ତିଆରି କରାଯାଇଥାଏ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି ଯେ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ।